ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜି ଯେମିତିକି ସୁଭଦ୍ରା ଯୋଜନାର ଷଷ୍ଠ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ମିଳିବାକୁ ଯାଉଛି। ତ ୟାରି ଭିତରେ ଗୋଟେ ଅପଡ଼େଟ୍ଟି ଆସିଛି, ଯେମିତିକି କେଉଁ ବ୍ୟାଙ୍କ ଖାତାକୁ ଟଙ୍କାଟା ଆସିବ ଏବଂ କେଉଁ ବ୍ୟାଙ୍କ ଖାତାକୁ ଟଙ୍କାଟା ଆସିବନି। ତ ନିହାତି ଭାବରେ ଆପଣମାନେ ଯଦି ଆଜିର ଏଇ ଅପଡ଼େଟ୍ଟାକୁ ଜାଣୁଛନ୍ତି, ତ ଆପଣଙ୍କ ପାଖରେ ଯଦି ସେଇ ବ୍ୟାଙ୍କ ଥିବ କିମ୍ବା ସେଇ ପ୍ରୋବ୍ଲେମ୍ ଥିବ, ତ ଆପଣମାନେ ଜାଣିପାରିବେ ଆଜି ପଇସାଟା ପାଇବେ କି ନାହିଁ। ଯେମିତିକି ଆଜି ଦିନ 12ଟା ପୂର୍ବରୁ ପଇସାଟା ମିଳିବାକୁ ଯାଉଛି। ତ ସମସ୍ତଙ୍କୁ ଏକା ସମୟରେ ପଇସାଟା ମିଳିବନି, ଯେମିତିକି କାହାକୁ ଟିକେ ଜଲ୍ଦି ମିଳିପାରେ, କାହାକୁ ଟିକେ ଲେଟ୍ରେ ମିଳିପାରେ। ତ ନିହାତି ଭାବରେ ଆପଣମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କଲେ ହିଁ ଜାଣିପାରିବେ ଆପଣଙ୍କୁ ପଇସାଟା ମିଳିଛି କି ନାହିଁ। ଯଦି ଆପଣଙ୍କ ଫୋନ୍କୁ ମେସେଜ୍ ଆସୁନି, ତ ନିହାତି ଭାବରେ ଆପଣମାନେ ତା ପରଦିନ ବ୍ୟାଙ୍କକୁ ଯାଇକି ବି ଚେକ୍ କରିପାରିବେ। ତ ଆଜିର ଯେଉଁ ଅପଡ଼େଟ୍ଟା, ମାନେ ଆଜିର ଯେଉଁ ଟପିକ୍ଟା ଅଛି, କେଉଁମାନଙ୍କୁ କେଉଁ ବ୍ୟାଙ୍କ ଖାତାକୁ ଆଜି ପଇସାଟା ଆସିବ ଏବଂ କେଉଁ ବ୍ୟାଙ୍କ ଖାତାକୁ ପଇସାଟା ଆସିବନି। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ପୂର୍ବରୁ ଯେମିତିକି ରାଜ୍ୟ ସରକାର କହି ଆସୁଥିଲେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମାନେ ଏସ୍ବିଆଇରେ ଅଧିକ ମାତ୍ରାରେ ଏନ୍ପିସିଆଇଟା ଲିଙ୍କ ନାହିଁ ବା ଡିଆକ୍ଟିଭ୍ ଅଛି। ଯଦି ଆପଣଙ୍କର ସେଇ ଏସ୍ବିଆଇ ଖାତା ଅଛି କିମ୍ବା ଆପଣଙ୍କର ଯେକୌଣସି ବି ଖାତା ଥିଲେ ଆଜି ତ ପଇସାଟା ଆସିବ। ମୁଁ କହିବାର କାରଣ ହେଲା, ଯଦି ଆପଣଙ୍କର ଏସ୍ବିଆଇ ଖାତା ଅଛି କିମ୍ବା ଆପଣଙ୍କର ଯଦି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଖାତା ଅଛି, ତ ଖାତାରେ ନିହାତି ଭାବରେ ଆପଣଙ୍କର ଖାତାଟା ଚାଲୁଥିବାର ଅଛି। ଚାଲୁଥିଲେ ହିଁ ଯେମିତିକି ଆପଣଙ୍କୁ ପଇସାଟା ମିଳିବ। ଆଉ ତା ସହିତ ଆପଣଙ୍କର ଖାତାରେ eKYC ବି ଥିବାର ଅଛି ଏବଂ ତା ସହିତ ମେନ୍ କାମ ହେଲା ଖାତାରେ ଡେବିଟ୍ଟା ଆପଣଙ୍କ ଯଦି ଖାତାରେ ଲିଙ୍କ୍ ନଥିବ, ତ ଆପଣଙ୍କୁ ଆଜି ବି ପଇସାଟା ମିଳିବନି। ମାନେ ଆପଣଙ୍କ ଖାତାରେ ଖାଲି ସୁଭଦ୍ରା ଯୋଜନା ପଇସା ନୁହଁ, ଯେତେ ବି ପଇସା ଗଭର୍ଣ୍ଣମେଣ୍ଟ ପଇସା ପାଇବାକୁ ହେଲେ ପ୍ରଥମେ ଆପଣଙ୍କୁ ଡେବିଟ୍ଟାକୁ ଠିକ୍ କରିବାକୁ ପଡ଼ିବ। ଆଗରୁ ଯେମିତିକି ଆପଣମାନେ ଜାଣିଥିବେ, ଆପଣଙ୍କର ଆକାଉଣ୍ଟ ବେସ୍ରେ, ଆକାଉଣ୍ଟ ନମ୍ବର ବେସ୍ରେ ଆପଣଙ୍କୁ ଆଗରୁ ପଇସା ମିଳୁଥିଲା। ତ ଏବେ ଯେମିତିକି ଆପଣଙ୍କର ଆଧାର କାର୍ଡ଼ ବେସ୍ରେ ପଇସାଟା ମିଳୁଛି। ମାନେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଲିଙ୍କ୍ ଥିବ, ତ ସେଇ ଖାତାକୁ ହିଁ ଆପଣଙ୍କର ଯେମିତିକି ପଇସାଟା ଯିବ। ଯଦି ଆପଣଙ୍କ ମାନେ ପୂର୍ବରୁ ଯେମିତିକି ମନେ କରନ୍ତୁ, ଯେଉଁ ହିତାଧିକାରୀମାନେ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ନ ପାଇବାର କାରଣ ହେଲା ତାଙ୍କର ଏଇ ଏନ୍ପିସିଆଇ। ଦେଖନ୍ତୁ, ଏନ୍ପିସିଆଇର ସଠିକ୍ ସମୟ ସୀମା କିଛି ନାହିଁ, ସେଇଟା କେଉଁ ସମୟରେ ବି ଡିଆକ୍ଟିଭ୍ ହୋଇପାରେ। ତ ସେଇ କାରଣ ଯୋଗୁଁ ଅନେକ ହିତାଧିକାରୀ ଯେମିତିକି ପ୍ରଥମ କିସ୍ତି ପାଇଥିଲେ ବି ଦ୍ୱିତୀୟ କିସ୍ତିରେ ପାଇନାହାନ୍ତି ଟଙ୍କାଟା। ଯେମିତିକି ଆପଣମାନେ ଭାବନ୍ତୁ, ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବାରୁ ଯେମିତିକି ରାଜ୍ୟ ସରକାର ଆପଣଙ୍କୁ ପ୍ରଥମ କିସ୍ତିରେ ଟଙ୍କାଟା ଦେଲେ, ଦ୍ୱିତୀୟ କିସ୍ତିରେ କ'ଣ ପାଇଁ ଦେଲେନି? ଆପଣଙ୍କର ଏଇ ଏନ୍ପିସିଆଇ ଯୋଗୁରୁ। ଆଉ ତ ଯେଉଁମାନେ ଅଯୋଗ୍ୟ, ସେମାନଙ୍କୁ ଯେମିତି ହେଲେ ବି ଦ୍ୱିତୀୟ କିସ୍ତିରେ ରାଜ୍ୟ ସରକାର ଅଲରେଡ଼ି ରିଜେକ୍ଟ କରିସାରିଛନ୍ତି। ଆପଣଙ୍କୁ ଟଙ୍କାଟା ନ ମିଳିବାର କାରଣ ହେଲା ଆପଣଙ୍କର ଏନ୍ପିସିଆଇ ବା ଡେବିଟ୍। ତ ଏଇଟା ଯଦି ଆପଣଙ୍କର ଖାତାରେ ଆକ୍ଟିଭ୍ ନ ରହିବ, ତ ଆପଣଙ୍କୁ ଖାଲି ସୁଭଦ୍ରା ଯୋଜନା ପଇସା ନୁହଁ, କେଉଁ ବି ଗଭର୍ଣ୍ଣମେଣ୍ଟ ଯୋଜନାର ପଇସା ଆପଣମାନେ ପାଇପାରିବେନି। ତ ନିହାତି ଭାବରେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପଣଙ୍କ ଡେବିଟ୍ଟାକୁ ଚେକ୍ କରିନାହାନ୍ତି, ତ ଏବେ ହିଁ ଆପଣଙ୍କ ଡେବିଟ୍ଟାକୁ ଚେକ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ ଭାବୁଛନ୍ତି, ସୁଭଦ୍ରା ଯୋଜନା ଆବେଦନ କଲାବେଳେ ଗୋଟେ ଖାତା ଦେଇକି ଆବେଦନ କରିଥିଲେ, କିନ୍ତୁ ଆପଣଙ୍କର ଦୁଇଟା ବା ତିନିଟା ପାସବୁକ୍ ଅଛି, ତ ନିହାତି ଭାବରେ ଯେଉଁ ଖାତାରେ ଏନ୍ପିସିଆଇଟା ଲିଙ୍କ୍ ବା ଡେବିଟ୍ଟା ଲିଙ୍କ୍ ଥିବ, ତ ସେଇ ଖାତାକୁ ହିଁ ଆଜି ଯେମିତିକି ପଇସାଟା ଆସିବ। ମନେ କରନ୍ତୁ, ଆପଣଙ୍କ ପାଖରେ ଗୋଟେ ଅଛି ଏସ୍ବିଆଇ ଖାତା, ଆଉ ଗୋଟେ ଅଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଖାତା। ତ ଯଦି ଦେଖନ୍ତୁ, ଆପଣମାନେ ଯଦି ଭାବୁଥିବେ ମୁଁ ଏସ୍ବିଆଇ ଖାତା ଦେଇକି ଆବେଦନ କରିଛି, ମୋର ଏଇ ଏସ୍ବିଆଇ ଖାତାକୁ ହିଁ ପଇସାଟା ଆସିବ, ତ ସେମିତି କିଛି ନାହିଁ। ଆପଣଙ୍କର ହୁଏତ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକୁ ବି ଖାତାଟା ପଇସାଟା ଆସିପାରେ। ଯଦି ଆପଣଙ୍କ ଡେବିଟ୍ଟା ଯଦି ଏସ୍ବିଆଇରେ ଲିଙ୍କ୍ ନଥାଏ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଯଦି ଲିଙ୍କ୍ ଥିବ, ତ ସେ ଆପଣଙ୍କର ସେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଖାତାକୁ ହିଁ ଯେମିତିକି ପଇସାଟା ଆସିବ। ନିହାତି ଭାବରେ ଆପଣମାନେ ଏବେଠାରୁ ହିଁ ସିଓର ହେଇଯାଆନ୍ତୁ ଆପଣଙ୍କ ଡେବିଟ୍ଟାକୁ ଚେକ୍ କରିକି ଆପଣଙ୍କର କେଉଁ ବ୍ୟାଙ୍କ ଖାତାକୁ ପଇସାଟା ଆସିବ ଏବଂ କେଉଁ ବ୍ୟାଙ୍କ ଖାତାକୁ ପଇସାଟା ଆସିବନି। ଆଉ ଯଦି ଆପଣ ବ୍ୟାଙ୍କ ଖାତାରେ ଡେବିଟ୍ଟା ଲିଙ୍କ୍ ନଥିବ, ତ ରାଜ୍ୟ ସରକାର ଆପଣଙ୍କୁ ଟଙ୍କାଟା ପଠେଇଲେ ବି ଆପଣମାନେ ଟଙ୍କାଟା ପାଇବେନି। ସେଥିପାଇଁ ମୁଁ କହୁଛି, ଆଜି ଯେଉଁ ଖାତାରେ, ଯେଉଁ ବ୍ୟାଙ୍କ ଖାତାରେ ଡେବିଟ୍ଟା ଲିଙ୍କ୍ ଥିବ, ତ ସେଇ ବ୍ୟାଙ୍କ ଖାତାକୁ ହିଁ ପଇସାଟା ଆସିବ ଏବଂ ଯେଉଁ ବ୍ୟାଙ୍କ ଖାତାରେ ଡେବିଟ୍ଟା ଲିଙ୍କ୍ ନଥିବ, ସେ ବ୍ୟାଙ୍କ ଖାତାକୁ ପଇସାଟା ଆସିବନି। ଯେମିତିକି ଦିନ 12ଟା ପୂର୍ବରୁ ଟଙ୍କାଟା ମିଳିବାର ଅଛି। ଯେମିତିକି ଅଲରେଡ଼ି ଯଦି ପ୍ରଥମ ଆଉ ଦ୍ୱିତୀୟ କିସ୍ତି ଦେଖିବା, ଦିନ 12ଟା ପୂର୍ବରୁ ଟଙ୍କାଟା ମିଳିସାରିଛି, ତ ଆପଣଙ୍କୁ ବି ଦିନ 12ଟା ପୂର୍ବରୁ ଟଙ୍କାଟା ମିଳିବାକୁ ଯାଉଛି। ଯଦି କେଉଁ ହିତାଧିକାରୀଙ୍କୁ ଯେମିତିକି ଲେଟ୍ ହେଉଛି ପଇସାଟା ମିଳିବାରେ, ଆପଣମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯଦି ସନ୍ଧ୍ୟା ଭିତରେ ପଇସାଟା ନ ମିଳୁଛି, ତ ଆପଣମାନେ ତା ପରଦିନ କ'ଣ କରନ୍ତୁ, ଟିକେ ବ୍ୟାଙ୍କକୁ ଯାଇକି ଚେକ୍ କରିନିଅନ୍ତୁ। ଯଦି ହୁଏତ ସର୍ଭର ଡାଉନ୍ ଯୋଗୁରୁ ଅନେକ ସମୟରେ ବି ମେସେଜଟା ବ୍ୟାଙ୍କରୁ ଆସିନଥାଏ। ଯଦି ଆପଣମାନଙ୍କର ସେଇଭଳିଆ ଟଙ୍କାଟା ଆସୁନି, ଆପଣମାନେ ତା ପରଦିନ ବ୍ୟାଙ୍କକୁ ଯାଇକି ଥରେ ଚେକ୍ କରିନିଅନ୍ତୁ ଆପଣଙ୍କର ଟଙ୍କାଟା ଆସିଛି କି ନାହିଁ। ହୁଏତ ଆପଣଙ୍କୁ ମେସେଜଟା ନ ଆସିପାରେ କିମ୍ବା ଆପଣ ଯେମିତିକି ଆପଣଙ୍କ ଖାତାରେ ଅଟୋମେଟିକ୍ ଟଙ୍କାଟା ଜମା ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଚ୍ଛା, ଆପଣମାନେ ଜାଣିଲେ ଆଜି କେଉଁ ଖାତାକୁ ବ୍ୟାଙ୍କଟା ଆସିବ, ପଇସାଟା ଆସିବ। ଯେମିତିକି ଆପଣଙ୍କ ଖାତାରେ ଯଦି ଡେବିଟ୍ଟା ଲିଙ୍କ୍ ଥିବ, ତ ଆପଣଙ୍କୁ ପଇସାଟା ଆସିବ। ଯଦି ଆପଣଙ୍କ ଖାତାରେ ଡେବିଟ୍ଟା ଲିଙ୍କ୍ ନଥିବ, ତ ଆପଣଙ୍କୁ ଆଜି ପଇସାଟା ଆସିବନି। ତ ନିହାତି ଭାବରେ ଆପଣମାନେ ଜାଣିପାରୁଥିବେ ଆଜି କେଉଁ ଖାତାକୁ ପଇସାଟା ଆସିବ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପଣଙ୍କ ଡେବିଟ୍ଟାକୁ ଚେକ୍ କରିନାହାନ୍ତି, ତ ଆପଣମାନେ ଏବେ ହିଁ ଆପଣଙ୍କ ଡେବିଟ୍ଟାକୁ ଚେକ୍ କରିନିଅନ୍ତୁ।
ଆଉ ତା ସହିତ ଆପଣମାନେ ଯଦି ମାର୍ଚ୍ଚ ମାସର 31 ତାରିଖ ପରେ ଆବେଦନ କରିଛନ୍ତି, ତ ଆପଣଙ୍କୁ ଆଜି ଟଙ୍କାଟା ମିଳିବନି। ମାନେ ଯେଉଁମାନେ ମାର୍ଚ୍ଚ ମାସର 31 ତାରିଖ ପୂର୍ବରୁ ଆବେଦନ କରିଥିଲେ, ତ ସେଇଭଳିଆ ହିତାଧିକାରୀଙ୍କୁ ଟଙ୍କାଟା ମିଳିବ। ଯଦି ଆପଣମାନେ ମାର୍ଚ୍ଚ ମାସର 31 ତାରିଖ ପରେ ଆବେଦନ କରିଛନ୍ତି, ତ ଆପଣ ବି ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ବି ଟଙ୍କାଟା ମିଳିବ। ଯେମିତିକି ଆପଣଙ୍କୁ ଅଗଷ୍ଟ ମାସର ଯେମିତିକି ରାକ୍ଷୀ ପୂର୍ଣ୍ଣିମା ଦିନ ଯେଉଁ ତୃତୀୟ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନଙ୍କୁ ରାଜ୍ୟ ସରକାର ସେଇ କିସ୍ତିରେ ଟଙ୍କାଟା ଦେବାକୁ ଯାଉଛନ୍ତି। ଆଉ ତା ସହିତ ଯେଉଁମାନେ ପ୍ରଥମରୁ ବି ଏପର୍ଯ୍ୟନ୍ତ ଗୋଟେ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, କିମ୍ବା ଯେଉଁମାନେ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ସେଇଭଳି ହିତାଧିକାରୀଙ୍କୁ ଆଜି ଟଙ୍କାଟା ମିଳିବାକୁ ଯାଉଛି। ତ ନିହାତି ଭାବରେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆଜି ଦିନ 12ଟା ପୂର୍ବରୁ ହୁଏତ ଟଙ୍କାଟା ମିଳିପାରେ କିମ୍ବା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଧୀରେ ଧୀରେ ଯେମିତିକି ସମସ୍ତଙ୍କୁ ଟଙ୍କାଟା ଆସିବ। ଏବଂ ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପଣଙ୍କ ସୁଭଦ୍ରା ଯୋଜନା ଷ୍ଟାଟସ୍ ବି ଚେକ୍ କରିନାହାନ୍ତି, ଯେମିତିକି ପୂର୍ବ ଭିଡ଼ିଓରେ ମୁଁ କହିସାରିଛି, ଆପଣଙ୍କର ଯଦି ସୁଭଦ୍ରା ଯୋଜନା ଷ୍ଟାଟସ୍ରେ କମ୍ପ୍ଲିଟ୍ ଆଉ ଅଣ୍ଡର ପ୍ରୋସେସ୍ ଥିବ, ତ ଆପଣଙ୍କୁ ଆଜି ଟଙ୍କାଟା ମିଳିବ। ଆଉ ଯଦି ଆପଣଙ୍କର କମ୍ପ୍ଲିଟ୍ ଆଉ ଅଣ୍ଡର ପ୍ରୋସେସ୍ ନଥିବ, ତ ଆପଣଙ୍କୁ ଆଜି ଟଙ୍କାଟା ମିଳିବନି। ଯେମିତିକି ଆପଣଙ୍କର ଯଦି ଆଉ ଯଦି eKYC ପ୍ରକାର ଯଦି ବାୟୋମେଟ୍ରିକ୍ ଏବଂ ଫିଙ୍ଗର ପ୍ରିଣ୍ଟ ଥିବ, ତ ଆପଣଙ୍କୁ ଆଜି ପଇସାଟା ମିଳିବ। ଯଦି ସେ ଜାଗାରେ OTP କିମ୍ବା ବ୍ଲାଙ୍କ ଥିବ, ତ ଆପଣଙ୍କୁ ଆଜି ପଇସାଟା ମିଳିବନି। ତ ନିହାତି ଭାବରେ ଆପଣମାନେ ପୂର୍ବ ଭିଡ଼ିଓ ଦେଖିକି ଆପଣମାନେ ବି ଆଜି ଚେକ୍ କରିପାରିବେ। ଆପଣଙ୍କର OTP କିମ୍ବା ବ୍ଲାଙ୍କ ଥିଲେ ଆପଣଙ୍କୁ ପଇସାଟା ମିଳିବନି। ସେଇ ଜାଗାରେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, ବାୟୋମେଟ୍ରିକ୍ ଥିଲେ ହିଁ ଆପଣଙ୍କୁ ଯେମିତିକି ପଇସାଟା ମିଳିବ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଲେ, ଆପଣଙ୍କୁ ଆଜି ଦିନ 12ଟା ପୂର୍ବରୁ କିଛି ହିତାଧିକାରୀଙ୍କୁ ଟଙ୍କାଟା ମିଳିବାର ଅଛି ଏବଂ ସନ୍ଧ୍ୟା ଭିତରେ ବି କିଛି ହିତାଧିକାରୀଙ୍କୁ ଟଙ୍କାଟା ମିଳିବାର ଅଛି। ଯଦି ଆପଣଙ୍କୁ ମେସେଜ୍ ଆସୁନି, ତ ଆପଣମାନେ ତା ପରଦିନ ଯାଇକି ବ୍ୟାଙ୍କକୁ ଆପଣଙ୍କ ଖାତାକୁ ଚେକ୍ କରିନିଅନ୍ତୁ, ଆପଣଙ୍କର ଖାତାକୁ ପଇସାଟା ଆସିଛି କି ନାହିଁ। ଆଉ ତା ସହିତ ଆପଣଙ୍କ ଖାତାରେ ଯଦି ଆଜି ଡେବିଟ୍ଟା ଲିଙ୍କ୍ ଥିବ, ତ ଆପଣଙ୍କୁ ପଇସାଟା ମିଳିବ। ଯଦି ଆପଣଙ୍କ ଖାତାରେ ଡେବିଟ୍ଟା ଲିଙ୍କ୍ ନଥିବ, ତ ଆପଣଙ୍କୁ ଆଜି ପଇସାଟା ମିଳିବନି। ତ ଯେମିତିକି ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଜିର ଅପଡ଼େଟ୍ଟି। ତ ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।